ଥାନାରେ ଥିଲାବେଳେ ବୋଧେ ଆପଣଙ୍କର ସେ ସଙ୍ଗୀତ ସାର୍ ଆରମ୍ଭ ହେଇଥିଲା?
କ୍ୟାଣ୍ଟନମେଣ୍ଟରେ ଆରମ୍ଭ ହେଇଥିଲା।
ଆଜ୍ଞା ସାର୍, ସେ ସଙ୍ଗୀତର ଟିକେ।
ନାଇଁ, ସଙ୍ଗୀତ ତ ଜନ୍ମରୁ ଅଛି।
ଆଜ୍ଞା।
ଜନ୍ମରୁ ସଙ୍ଗୀତ ପ୍ରତି ଦୁର୍ବଳତା ରହିଛି। ଭଗବାନ ସେ କଳା ମୋତେ ଦେଇଛନ୍ତି। କୌଣସି ତାଲିମ ଏଯାଏ ନେଇନି, କିନ୍ତୁ ଆଗେଇ ଚାଲିଛି ଭଗବାନଙ୍କ ଦୟାରୁ। ମୁଁ ଛୋଟବେଳୁ ଗୀତ ଗାଇ ଗାଇକା ଆସିଛି, କିନ୍ତୁ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲାବେଳେ ଆମର ମହାମାରୀ କରୋନା ଆସିଥିଲା ଆମ ଗହଣକୁ। ସେଇ ସମୟରେ ଲୋକମାନଙ୍କର ଯେଉଁ ମୃତ୍ୟୁ ହେଉଥିଲା, ଯେଉଁ ଦୁଃଖ ଦୁର୍ଦ୍ଦଶା ଦେଖିକି ମନ ଆନ୍ଦୋଳିତ ହେଇଥିଲା। ସେତେବେଳେ ଭାବିଥିଲି, ଜଗନ୍ନାଥଙ୍କୁ ଗୋଟେ ଗୁହାରି କରିଥିଲି ଯେ କରୋନାଟାକୁ କେମିତି ସେ ଭଲ କରିଦିଅନ୍ତୁ ଜଲ୍ଦି, ଲୋକମାନେ ଆଉ ଅସୁବିଧା ଭୋଗ ନ କରନ୍ତୁ। ସେଇଆକୁ ନେଇ ଗୋଟେ ଗୀତ ଯାଇକି ଲେଖିଥିଲି ରାତି 1 ବେଳେ, ମୋର ମନେ ପଡ଼ୁଛି। ଲେଖିକି ସେଇ ରାତିରେ ହିଁ ଗାଇଥିଲି ଘରେ ବସିକି, ତାକୁ ପୋଷ୍ଟ କରିଦେଇଥିଲି ଫେସବୁକ୍ରେ। ସେଇ ସମୟରେ ସମସ୍ତେ ଏଟାକୁ ଭଲ ପାଇଥିଲେ ଗୀତଟି।
ସାର୍, ବର୍ତ୍ତମାନ ଆପଣଙ୍କର କେତୋଟି ଗୀତ ଆସିଲାଣି?
ବର୍ତ୍ତମାନ ମୁଁ ଲାଲବାଗ ଥାନାରେ ଥିଲାବେଳେ ଚିନ୍ତା କଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ନିଜର, ଯେଉଁଥିରେ କି ମୁଁ ନିଜେ ଗୀତ ତିଆରି କରିବି, ପୋଷ୍ଟ କରିବି, ଲୋକମାନେ ଦେଖିବେ, ଭଲ ପାଇବେ। ତେଣୁ 2022ରୁ ଷ୍ଟାର୍ଟ କଲି। 2022 ଏପ୍ରିଲ 1 ଉତ୍କଳ ଦିବସ, ସେଦିନ ମୋର ଜନ୍ମଦିନ ବି ଥିଲା। ସେଇଦିନ ଗୋଟେ ଗାଁ ଉପରେ ଗୋଟେ ଗୀତ ତିଆରି କରିଥିଲି, ସେଇଠୁ ଷ୍ଟାର୍ଟ ହେଇଥିଲା। ଆଜି ଯାଏ ବୋଧେ ଟୋଟାଲ 28ଟି ଗୀତ ରିଲିଜ୍ ହେଇସାରିଛି ମୋର।
ସବୁଠାରୁ ଅଧିକା ଲୋକପ୍ରିୟତା କେଉଁ ଗୀତ ପାଇଁ?
ଭିଉଅର୍ସକୁ ମୁଁ ଧ୍ୟାନ ଦେଇନି, କାରଣ ମୁଁ ସେଟା ତ ବିଜନେସ୍ କରୁନି। ମୋର ଗୋଟେ ନିଶା, ମୋ ଭଲ ପାଇବା ସଙ୍ଗୀତ ପ୍ରତି ଅଛି ବୋଲି ମୁଁ ତିଆରି କରୁଛି। ଗୋଟେ ଭଜନ ଥିଲା, ଭଲ ଭ୍ୟୁ ହେଇଥିଲା, ରାମ ନାମ ସତ୍ୟ ହେ। ଆଉ ଗୋଟେ ଆଲବମ୍ ଗୀତ ଥିଲା, ତୁମକୁ ଭୁଲିବା ଏତେ ସହଜ ନୁହଁ। ଏଇ ଗୀତ ଗୁଡ଼ିକ ଆଦୃତ ହେଇଥିଲା।
ସାର୍, କର୍ତ୍ତବ୍ୟ ଆଗରେ ସମସ୍ତେ ସମାନ। ପୁଣି କର୍ତ୍ତବ୍ୟ, ଯେଉଁ କର୍ତ୍ତବ୍ୟରେ ଆପଣ ଅଛନ୍ତି, ଦେଶ ସେବା କରୁଛନ୍ତି, ଜନତାଙ୍କ ସେବା ଲାଗିଛନ୍ତି, ୟା ଭିତରେ ମଧ୍ୟ ଆପଣ ସଙ୍ଗୀତ ପ୍ରତି ଆକୃଷ୍ଟ, କେମିତି କ'ଣ ଆକୁ ମ୍ୟାନେଜ୍ କରୁଛନ୍ତି ସାର୍?
ମୋର ଯେଉଁ ପ୍ରଫେସନ୍ ଅଛି, ପୋଲିସ ପ୍ରଫେସନ୍, ଆପଣ ଜାଣିଥିବେ, 24 ଘଣ୍ଟାର ଡ୍ୟୁଟି, କଷ୍ଟ ଚାକିରି, ଲୋକମାନଙ୍କର ସେବା କରିବାକୁ ପଡ଼ିବ, 24 ଘଣ୍ଟା ଆଲର୍ଟ ରହିବା ପାଇଁ ପଡ଼ିବ। ମୁଁ ଯେକୌଣସି କାମ କରେ, ବୃତ୍ତି ହେଉ, ପାରିବାରିକ ହେଉ, ପର୍ସନାଲ୍ ହେଉ, ସଙ୍ଗୀତ ହେଉ, ପେସା ନିଶା, ସବୁକୁ ମୁଁ ଧ୍ୟାନ ଦିଏ। ସବୁଥିରେ ମୁଁ ମଜିଯାଏ। କାମ କଲାବେଳେ କାମ, ଘର କାମ କଲାବେଳେ ଘର କାମ, ସଙ୍ଗୀତ ବେଳେ ସଙ୍ଗୀତ। ମୁଁ ସମସ୍ତଙ୍କୁ ସମାନ ଢଙ୍ଗରେ ସମୟ ଦିଏ। ଯେଉଁ ଟିକେ ସମୟ ମିଳେ ମୋତେ ରେଷ୍ଟ କରିବା ପାଇଁ ରାତିରେ, ରାତି 12ଟା ପରେ ହଉ, 1 ପରେ ହଉ, ସେଇ ସମୟରେ ହିଁ ସଙ୍ଗୀତକୁ ମୁଁ ହିଁ ସମୟ ଦେଇପାରେ, ଆଉ କେତେବେଳେ ଦେଇପାରେ ନାହିଁ।
ଥାନାର ଅଧିକାରୀ ସାର୍ କମ୍ ହେଇଯାଉଛି, ସଙ୍ଗୀତ ପ୍ରତି ଅଧିକା ହେଇଯାଉଛି?
ନାଇଁ, ଥାନା ପାଇଁ 17-18 ଘଣ୍ଟା ସମୟ ଦିଆହେଉଛି।
ଆଜ୍ଞା।
ସଙ୍ଗୀତ ପାଇଁ 1 ଘଣ୍ଟା, ସେଟା ବି ସବୁଦିନ ନୁହଁ, ବେଳେବେଳେ।
ସାର୍, ସଙ୍ଗୀତକୁ ନେଇ ଆପଣଙ୍କୁ କେଉଁଠୁ ଆସିଲାଣି ସମ୍ମାନିତ କରିବା କି ଏମିତି କିଛି ଆସିଲାଣି, ଯାହାକୁ ଆପଣ ପ୍ରତ୍ୟାଖ୍ୟାନ ମଧ୍ୟ କରିଚାଲିଛନ୍ତି, ଏମିତି କ'ଣ?
ନାଇଁ, ପ୍ରତ୍ୟାଖ୍ୟାନ ନାହିଁ। ଏ ଲୋକମାନେ ଭଲ ପାଉଛନ୍ତି, ବିଭିନ୍ନ ଅନୁଷ୍ଠାନରୁ ଡାକୁଛନ୍ତି, ସାର୍ ଆସନ୍ତୁ, ଗୋଟେ ଭଜନ ଗାଇବେ ଆମ ପାଇଁ, ଆପଣଙ୍କ ନିଜ ଗୀତ ବହୁତ ଭଲ ଲାଗୁଛି ଗାଇବା ପାଇଁ। ମୁଁ ଯାଉଛି, ଗାଉଛି, ସମ୍ମାନିତ କରୁଛନ୍ତି, ଖୁସି ଲାଗୁଛି।
ପ୍ରଥମ ସମ୍ମାନିତ ବୋଧେ ଆପଣ ଜଗତପୁରରେ?
ଜଗତପୁରରେ।
ଶ୍ରୀ ଜଗନ୍ନାଥ ନୃତ୍ୟ
ଶ୍ରୀ ଜଗନ୍ନାଥ ଟ୍ୟୁଟୋରିଆଲ। ମୁଁ ଯେତେବେଳେ ଜଗତପୁର ଥାନାରେ ଥିଲି।
ଆଜ୍ଞା ସାର୍।
ସେତେବେଳେ ମୁଁ ଗୀତ ଗାଇନଥିଲି।
ନାଇଁ, ଗୀତ ଗାଇନଥିଲେ, କିନ୍ତୁ
ମୁଁ ଡାକିଥିଲେ ଅତିଥି ହିସାବରେ, ସେଠି ମୁଁ ଯାଇଥିଲି ସମ୍ମାନିତ କରି।
ଆଜ୍ଞା, କ'ଣ କହିବେ ସମାଜକୁ, ବାର୍ତ୍ତା କ'ଣ ଦେବେ? କର୍ତ୍ତବ୍ୟ ଆଉ କଳା, ଏ ଦୁଇଟାକୁ ନେଇ କ'ଣ ସମାଜକୁ ବାର୍ତ୍ତା ଦେବେ?
ଦେଖନ୍ତୁ, କଳା ମାଧ୍ୟମରେ, କଳା ଗୋଟେ ଏମିତି ଜିନିଷ, ସଙ୍ଗୀତ ହେଉଛି ତାର ଗୋଟେ ଅଂଶ। ସଙ୍ଗୀତ ମାଧ୍ୟମରେ ଆମେ ଲୋକମାନଙ୍କୁ ମନୋରଞ୍ଜନ ଦେଇପାରିବା, ଖୁସି ଦେଇପାରିବା ଏବଂ ଶିକ୍ଷା ବି ଦେଇପାରିବା। କୌଣସି ଗୋଟେ ଟପିକ୍ରେ ଭଲ ଲେଖା ଲେଖିକି ଗୋଟେ ଦୁନିଆକୁ ଭଲ ଶିକ୍ଷା ବି ଦେଇପାରିବା। ଯେ ମୋର ପ୍ରତ୍ୟେକଟି ଗୀତରେ ଆପଣ ଦେଖିବେ କୌଣସି ପ୍ରକାର ଅଶ୍ଳୀଳତା ନାହିଁ, ଦ୍ୱୈର୍ଥବୋଧକ ନାହିଁ। ଭଜନ ଆଧୁନିକ ହଉ, ଗାଁ ଉପରେ ହଉ, ବାପାଙ୍କ ଉପରେ ହଉ, ମାଆଙ୍କ ଉପରେ ହଉ, ମୁଁ ନିଜେ ଲେଖେ, ନିଜେ ସ୍ୱର ତିଆରି କରେ, ନିଜେ ଗାଏ। ଆଉ କେତୋଟି ଗୀତରେ ମଧ୍ୟ ଆମର ସ୍ୱନାମଧନ୍ୟ ଓଡ଼ିଶାର କଳାକାରମାନେ ଗୀତ ଗାଇଛନ୍ତି।
ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ ଅଞ୍ଚଳର ଆପଣ ହେଉଛନ୍ତି ପିଲା। କେବେ ଚିନ୍ତା କରିଛନ୍ତି ବା ଚେଷ୍ଟା କରିଛନ୍ତି କି ବାଣୀକଣ୍ଠଙ୍କ ଗୀତ ଗାଇବା ପାଇଁ?
ଚେଷ୍ଟା କରିଛି। ସେ ତ ବହୁତ ବଡ଼ ଉଚ୍ଚକୋଟୀର ସେ ଶିଳ୍ପୀ, ତାଙ୍କ ସହିତ ମୁଁ ତୁଳନା ହେଇପାରିବିନି। ମୁଁ ଚେଷ୍ଟା କରିଛି, ତାଙ୍କ ଗୀତ ଗୁଡ଼ିକ ବହୁତ ସୁନ୍ଦର ଲାଗେ।
ଆଉ କ'ଣ କହିବେ, ଆଜି ସଙ୍ଗୀତ ଜଗତ ଏଇଭଳି ଅବସ୍ଥାକୁ ଯେଉଁ ଆସିଲାଣି, ତା ପାଇଁ କ'ଣ କହିବେ, କ'ଣ କଲେ ସଙ୍ଗୀତ?
ଆପଣମାନେ ଦେଖୁଛନ୍ତି, ଯେବେଠାରୁ ସୋସିଆଲ ମିଡ଼ିଆ ଆଦୃତ ହେଲା, ୟୁଟ୍ୟୁବ୍ ଆସିଲା, ସମସ୍ତେ ଗୋଟେ ଗୋଟେ ଚ୍ୟାନେଲ୍ ଖୋଲିକି ନିଜେ ନିଜେ ଗୀତ ତିଆରି କରିଦେଉଛନ୍ତି। ଅଶ୍ଳୀଳ ଗୀତ, ଦ୍ୱୈର୍ଥବୋଧକ ଗୀତ, ବହୁତ କଷ୍ଟ ଲାଗେ ବେଳେବେଳେ। ମୁଁ ସେଇ ଦ୍ୱୈର୍ଥବୋଧକ ଗୀତକୁ କାଉଣ୍ଟର କରିବା ପାଇଁ ଗୋଟେ ଗୀତ ମଧ୍ୟ ତିଆରି କରିଛି, ରକ୍ଷା କର ଓଡ଼ିଶାର କଳା ସଂସ୍କୃତି। ସେ ଗୀତ ଟିକେ ଶୁଣିବେ, ମୁଁ କେମିତି ଗୁହାରି କରୁଛି ଆମର ଯେ ପ୍ରଯୋଜକ ଅଛନ୍ତି, ଯେ ଗୀତ ଲେଖୁଛନ୍ତି, ଯେ ଗୀତ ଗାଉଛନ୍ତି, ଯେ ଏମିତି ଗୀତ ଗାଅ ନାହିଁ, ଭଲ ଗୀତ ଗାଅ ବୋଲି। ତା ପାଇଁ ଗୋଟେ ଗୀତ ମୁଁ ରିଲିଜ୍ କରିଥିଲି। ଆଉ ଗୋଟିଏ ସଜେସନ୍ ରହିବ ସମସ୍ତଙ୍କୁ, ଆମର ଓଡ଼ିଶା ମାଟି ପୁରା ଭାରତରେ, ପୁରା ବିଶ୍ୱରେ ଆଦୃତ ଜଗନ୍ନାଥଙ୍କ ପାଇଁ ଭାସ୍କର୍ଯ୍ୟର ଜାଗା ଏଇଟା ଓଡ଼ିଶା ଉତ୍କଳ। ଏହାର ନାଁକୁ ଆମେ ଜମାରୁ ତଳେ ପକାଇବା ନାହିଁ, କଦର୍ଥ କରିବା।